ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଯାହା ଏକାଦଶୀର ଅପୂର୍ବ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, ତାହା ଆପଣ ପ୍ରତ୍ୟେକ ଏକାଦଶୀରେ ମଧ୍ୟ କରିଥାନ୍ତି। କିପରି ଭାବରେ ତା ସେବା, ତାହା ମଧ୍ୟ ଅନେକ ଅପେକ୍ଷାର ଅନ୍ତ ଘଟାଇ ମହାପ୍ରଭୁଙ୍କର ସେଇ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେପରି ଭାବରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ପରେ ପରେ ମହାପ୍ରଭୁଙ୍କର ସେଇ ନୀତିକାନ୍ତି ପାଇଁ ଯାଇ ପହଞ୍ଚି ଯାଆନ୍ତି ସେବକ ସେଇ ଉର୍ଦ୍ଧ୍ୱ ଦେଶରେ। ସେ ଉର୍ଦ୍ଧ୍ୱ ଦେଶରେ ମଧ୍ୟ ପହଞ୍ଚି ଯାଇଛନ୍ତି ସେବକ। ଦୁଇ ଜଣ ସାଙ୍ଗରେ କିପରି ଭାବରେ ଯାଉଛନ୍ତି, ଆଗ ଏ ଯାଉଛନ୍ତି ଜଣେ, ପଛରେ ମଧ୍ୟ ଜଣେ ଯାଉଛନ୍ତି। ଆଗରେ ଯେ ଯାଉଛନ୍ତି ସେ ମଧ୍ୟ ଘୃତରେ କିଛି କିଛି ଜିନିଷ ଧରିଛନ୍ତି, ଯେ କି ମହାପ୍ରଭୁଙ୍କର ସେଇ ଅଖଣ୍ଡ ଅର୍ଥାତ୍ ମହାପ୍ରଭୁଙ୍କର ସେ ମହାଦୀପର କିପରି ଭାବରେ ଅନୁଷ୍ଠିତ କରାଯିବ ସେ ଦ୍ରବ୍ୟମାନ। ଆଉ ଜଣେ ମଧ୍ୟ ତାଙ୍କ ପରେ ପରେ ମଧ୍ୟ ଯାଇ ପହଞ୍ଚି ଗଲେଣି। ସେ ଶିକୁଳି ମାଧ୍ୟମରେ ମଧ୍ୟ ଉପରକୁ ଉର୍ଦ୍ଧ୍ୱ ଦେଶକୁ ଗମନ କରୁଛନ୍ତି। ଆଜିର ମହାଦୀପ ଅର୍ଥାତ୍ ଆଜିର ଯେଉଁ ନିର୍ଜଳା ଏକାଦଶୀ, ସେଇ ନିର୍ଜଳା ଏକାଦଶୀର ଅପୂର୍ବ ସନ୍ଧିରେ ମହାପ୍ରଭୁଙ୍କର ଇଏ ହେଉଛି ଅପୂର୍ବ ମଧ୍ୟ ଦର୍ଶନ। ମହାପ୍ରଭୁଙ୍କର ରାତି ତମାମ ମହାପ୍ରଭୁଙ୍କର ଚାଲିଛି ନୀତିକାନ୍ତି। ଏବେ ମଧ୍ୟ ମହାପ୍ରଭୁଙ୍କର ଚାଲିଛି ନୀତିକାନ୍ତି, କାହିଁକିନା ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଭିତରେ ବିବାହ କଥା ମଧ୍ୟ ରହିଛି। ତା ଭିତରେ ଯେହେତୁ ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ ମଧ୍ୟ ଏକାଦଶୀକୁ କୁହାଯାଇଥାଏ, ସେଥିପାଇଁ ବିବାହର ନୀତିକାନ୍ତି ମଧ୍ୟ ତା ଭିତରେ ନିଶ୍ଚିତ ଭାବରେ। ମଣ୍ଡପ ଯେଉଁ ରହିଛି ବିବାହ ମଣ୍ଡପ, ସେ ବିବାହ ମଣ୍ଡପରେ ସ୍ୱତନ୍ତ୍ର ଭାବରେ ମଦନମୋହନ ଶ୍ରୀଦେବୀ ବିରାଜମାନ କରିଛନ୍ତି। ତାଙ୍କର ବିବାହ ମହୋତ୍ସବ ମଧ୍ୟ ଅନୁଷ୍ଠିତ ନିଶ୍ଚିତ ଭାବରେ ହେବା ପାଇଁ ବିଧି ଭାବରେ ମଧ୍ୟ ଚାଲିଥିବା ବ୍ୟବସ୍ଥା। କିନ୍ତୁ ଏପଟେ ସନ୍ଧ୍ୟା ଧୂପ ଯେତେବେଳେ ସରିଯାଇଥାଏ, ସେ ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ସେଠାରେ ବନ୍ଦାପନା ଆରତୀ ମଧ୍ୟ ରହିଛି। ସେଇ ବନ୍ଦାପନା ଆରତୀ ଦ୍ୱାରା ଯେଉଁ ବନ୍ଦାପନା କଦଳୀ ବାସୁଙ୍ଗାକୁ ପ୍ରସ୍ତୁତ କରି ସ୍ୱତନ୍ତ୍ର ଭାବରେ ଦେଇଥାନ୍ତି ମହାପ୍ରଭୁଙ୍କର ସେବକ, ଚୁନରା ସେବକ ବଢ଼େଇ ଦେଇଥାନ୍ତି। ସେଇ ସବୁ ତିନୋଟି ବାଡ଼ରେ ବନ୍ଦାପନା ସରିସାରିଲା ପରେ ସେଇ ପୁଣି ପୁନର୍ବାର ପୂଜାପଣ୍ଡା ସେବକ ଜୟ ବିଜୟ ଦ୍ୱାର ପାର୍ଶ୍ୱରେ ପ୍ରଦାନ କରିଥାନ୍ତି। ସେଇ ଉପାଦାନମାନଙ୍କୁ ଉପରକୁ ନେଇ ଯାହାକି ଆପଣମାନେ ଦର୍ଶନ କରୁଛନ୍ତି, ପ୍ରଥମେ ଯାଇ ପହଞ୍ଚିଲା ପରେ ଲାଗି ହୋଇଥିବା ପତାକାକୁ ଉଲାଗି କରାଯାଉଛି। ଏ ପତାକା ସମୂହ ଯାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେତେବେଳେ ପତାକା ଲାଗି ସମୟରେ ଲାଗିଥାଏ, ସେ ପତାକାମାନଙ୍କୁ ମଧ୍ୟ ଭଲ ଭାବରେ ସୁସଜ୍ଜିତ କରି ମଧ୍ୟ ତାକୁ ମଧ୍ୟ କଢ଼ାଯାଉଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ୟା ଭିତରେ ଆପଣ ଦେଖୁଛନ୍ତି କିପରି ଭାବରେ ରାତ୍ରର ଅପୂର୍ବ ଦୃଶ୍ୟ। ଏଇ ଦୃଶ୍ୟରେ ମହାପ୍ରଭୁଙ୍କର ପତିତ ପାବନ ବାନା, ତା ସହିତ ମାଳାକୃତ ପତାକା ଯେଉଁ ଲାଗି ହୋଇଛି, ଏ ମାଳାକୃତ ପତାକାକୁ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ କଢ଼ାଯିବ, ଉଲାଗି କରାଯିବ। ଉଲାଗି କରାଯାଇ ସେଇଠି ରହିବ, ତାକୁ ଆଣନ୍ତି ନାହିଁ। ଉଲାଗି କରି ମଧ୍ୟ ସେଟା ରଖାଯାଇଥାଏ। ଆଉ ମଧ୍ୟ ତୁଳସୀ, ଚନ୍ଦନ, କିଛି ମାଳ ମଧ୍ୟ ନେଇକି ଯାଇଥାନ୍ତି, ଯାହା ମାର୍ଦମାଳ, ତାକୁ ମଧ୍ୟ ଚକ୍ରନାରାୟଣଙ୍କୁ ପ୍ରଦାନ କରାଯାଇଥାଏ। ସେଥିପାଇଁ ଆପଣ ଦେଖୁଛନ୍ତି ଜଣେ ସେବକ ମଧ୍ୟ ମହାପ୍ରଭୁଙ୍କର ନୀଳଚକ୍ର ପାଖରେ ପହଞ୍ଚି ଯାଇ ସେ ନୀଳଚକ୍ରରେ କିଛି ଲାଗି କରାଉଛନ୍ତି। ଚନ୍ଦନ, ତୁଳସୀ, ବିଭିନ୍ନ ପ୍ରକାର ଦ୍ରବ୍ୟ ମହାପ୍ରଭୁଙ୍କର ପାଇଁ ମଧ୍ୟ ନେଇକି ଯାଇଛନ୍ତି। ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦାବନ୍ଦ୍ୟମାନ। ସେ ନୀଳଚକ୍ରଙ୍କର ଅପୂର୍ବ ଭାବରେ ଆପଣ ଆଉ ଜଣେ ସେବକ ମଧ୍ୟ ଯାଇ ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ସେ ନୀଳଚକ୍ର ପାଖରେ, କାହିଁକିନା ଲାଗି ହୋଇଥିବା ମାଳାକୃତ ପତାକାକୁ ମଧ୍ୟ ଖୋଲାଯିବ। ମାଳାକୃତ ପତାକାକୁ ଖୋଲିବା ସହିତ ବିଭିନ୍ନ ପ୍ରକାରର ଯେତେବେଳେ ଲାଗି ହୋଇଥାଏ, ଯାହାକି କୁହାଯାଇଛି ଏକାଦଶୀର ଯେତେବେଳେ ସେ ମହାଦୀପ ମଧ୍ୟ ଜଳିବା ପାଇଁ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ କରିଥାନ୍ତି, ସେଇଭଳି ଭାବର ସହିତ ମହାର୍ଦ୍ଦ ମଧ୍ୟ ଲାଗି ହୋଇଥାଏ। କାହିଁକିନା ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥିବା ସମସ୍ତ ପଦାର୍ଥ, ସମସ୍ତ ମଧ୍ୟ ଯାହା ବି ହଉ ଜିନିଷମାନ, ସେସବୁ କିଛି ମହାର୍ଦ୍ଦ ବୋଲି କୁହାଯାଇଥାଏ। ମାଳାକୃତ ଗୋଟିଏ ମାଳାକୃତ ପତାକାକୁ ମଧ୍ୟ ଓଲାଗି କରିସାରିଛନ୍ତି। ତଳେ ଥିବା ସେବକ, ଚୁନରା ସେବକ ତାହା ମଧ୍ୟ ସୁସଜ୍ଜିତ କରାଇଦେବେ ଭଲ ଭାବରେ। ତାକୁ ମଧ୍ୟ କିପରି ଭାବରେ କାଲିକି ଆଣିବା ପାଇଁ ପ୍ରସ୍ତୁତ ଆଜିଠାରୁ ମଧ୍ୟ ହୋଇଯାଇଥିବ, କାହିଁକିନା ଏକାଦଶୀର ରାତ୍ରି ଆଉ ଅଳ୍ପ ସମୟ ଭିତରେ ମଧ୍ୟ ପାହିଯିବ। ଉଜାଗର ରହିଥିବା ସମସ୍ତ ଦର୍ଶକ ବନ୍ଧୁମାନେ, ଭକ୍ତମାନେ ମଧ୍ୟ ଆଜି ମଧ୍ୟ ଅପୂର୍ବ ନିର୍ଜଳା ଏକାଦଶୀର ଫଳ ଆଉ ଅଳ୍ପ ସମୟରେ ପ୍ରାପ୍ତି ହେବେ। ଉଠିବ ଅଗ୍ନି ରୂପକ ଦୀପ, ଯାହାକୁ ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା, ସମସ୍ତ ପ୍ରକାରର ଦେବତାମାନଙ୍କର ଏକତ୍ର ଭାବ ସେ ହେଉଛି ଦେବମୟ। ସେ ଦେବତାମୟ ହୋଇଯାଇଥାଏ, କାହିଁକିନା ଦେବତାଙ୍କର ଆଗମନ, ଦେବତାଙ୍କର ସମସ୍ତ ପ୍ରକାର ରହିଥାଇଥାନ୍ତି ମହାପ୍ରଭୁଙ୍କର ପାଖରେ, ଯେ କି ରାତ୍ର ସମୟରେ ସେବା ମଧ୍ୟ କରିଥାନ୍ତି। ସେଇଭଳି ଭାବର ସହିତ କୁହାଯାଇଛି ମଧ୍ୟ, ଶିବ ନା ବିରଞ୍ଚି ନାରଦ କରେ ସେବା। ସେଭଳି ଭାବରେ ମହାପ୍ରଭୁଙ୍କର ସେ ସେବାକୁ ଆପଣ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଅପୂର୍ବ ଭାବର ସହିତ କିପରି ଭାବରେ ସେବକ ମହାପ୍ରଭୁଙ୍କର ସେ ଲାଗି ହୋଇଥିବା ପତାକାକୁ ଓଲାଗି କରିବା ପାଇଁ ଅରର ସମସ୍ତ ପ୍ରକାର ଜ୍ୱାଳା ଶିଖା, ଜ୍ୱଳନ୍ତ ଶିଖା ବୋଲି ମଧ୍ୟ କୁହାଯାଇଥାଏ, ସେଠାରେ ମଧ୍ୟ ଲାଗିଛି ପତାକା, ତାକୁ ମଧ୍ୟ ଭଲ ଭାବରେ ବାହାର କରିଦେବା ପାଇଁ ତାଙ୍କର ପ୍ରଚେଷ୍ଟା, ତାକୁ ମଧ୍ୟ ବାହାର କରିଦେଇଛନ୍ତି। ଜଣେ ସେବକ ଯେପରି ଭାବରେ ମହାପ୍ରଭୁଙ୍କ ନୀଳଚକ୍ର ଉପରେ, ଆଉ ଜଣେ ସେବକ ମଧ୍ୟ ନୀଳଚକ୍ର ତଳେ ମଧ୍ୟ ରହିଛନ୍ତି, ଆଉ ଜଣେ ସେବକ ମହାପ୍ରଭୁଙ୍କର ସଭା ତଳେ ରହି, ଅର୍ଥାତ୍ ମହାପ୍ରଭୁଙ୍କର ସେ ରାମାନୁଜ ଚିତା ଉପରେ ମଧ୍ୟ ବିରାଜମାନ କରି ଖପୁରିଆ ଉପରେ ରହି ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରାଉଛନ୍ତି। ଗୋଟିଏ ଗୋଟିଏ ପରେ ମହାପ୍ରଭୁଙ୍କର ସେ ସେବାକୁ ସମ୍ପୂର୍ଣ୍ଣ ସମ୍ପାଦନ କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏକାଦଶୀର କଥା ଯେତେବେଳେ ଆସିଥାଏ, ଏ ନିର୍ଜଳା ଏକାଦଶୀର କଥା ହେଉ ବା ସମସ୍ତ ପ୍ରକାର ଏକାଦଶୀର କଥା ହେଉ, ଏକାଦଶୀର ମାହାତ୍ମ୍ୟ ସ୍ୱତନ୍ତ୍ରତା ରହିଛି। ତା ଭିତରେ କୁହାଯାଇଛି ଏଷାಂ ତିଥି ପରାମ ପୁଷା, ଏଇଭଳି ତିଥି ସାରା ଜଗତରେ ନଥିବ। ଜଗତର ନାଥ ଜଗନ୍ନାଥଙ୍କର ଇଏ ତିଥି ହେଉଛି ଅତୀବ ପ୍ରିୟ। ଏ ପ୍ରିୟ ତିଥି ଏଇଥିପାଇଁ କାହିଁକିନା ମହାପ୍ରଭୁଙ୍କର ଏଇ ତିଥିରେ ବିଶେଷ ନୀତିକାନ୍ତି ରହିଥାଏ। ଯେପରି ଭାବରେ ମହାଦୀପ, ଦୀପ ପୁଣି ମହାଦୀପ। ଦୀପ ହେଉଛି ଅନ୍ଧକାରକୁ ଦୂରେଇ ଦେଇଥାଏ, ମହାଦୀପ ହେଉଛି ମହାନ ଦୀପକୁ ଯାହାକୁ କୁହାଯାଇଛି ମହାନ ଦୀପ, ଅର୍ଥାତ୍ ଆମ ଭିତରେ ଥିବା ମହାନ ଅନ୍ଧକାରକୁ ମଧ୍ୟ ଦୂରୀଭୂତ ଯିଏ କରିଦିଏ, ପାପମୟ ଶରୀର ଯିଏ ଦୂରୀଭୂତ ହୋଇଯାଇଥାଏ। ଇଏ ପାପଯୁକ୍ତ ଶରୀର ଯେତେବେଳେ ପୁଣ୍ୟ ଧାରଣ କରିବା ପାଇଁ ଉପସ୍ଥିତ ହୋଇଥାଏ, ସେତେବେଳେ ବିଭିନ୍ନ ପ୍ରକାରର ଅଗ୍ନି ସେତେବେଳେ ଜଳିବା ଦଗ୍ଧୀଭୂତ ହୋଇଯାଇଥାଏ। ଇଏ ଅଗ୍ନି ରୂପକ ଆପଣ ଦର୍ଶନ କରିବେ। ସେଥିପାଇଁ ମାଳାକୃତ ପତାକା, ଅନ୍ୟାନ୍ୟ ପତାକା ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ଉଲାଗି କରା ସରିଲାଣି। ଉଲାଗି କରିସାରିଲା ପରେ ପରେ ଦେଖୁଛନ୍ତି କିପରି ଭାବରେ ନେଇଛନ୍ତି, ପୁଷ୍ପମାଳ ନେଇଛନ୍ତି, ବିଭିନ୍ନ ପ୍ରକାରର ମାଳ ମଧ୍ୟ ନେଇଛନ୍ତି। ତାକୁ ସେଠାରେ ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ଉପଚାର ପ୍ରଦାନ କରାଯାଇଥାଏ। ଦେଖୁଛନ୍ତି ମାଳ ମଧ୍ୟ ସୁସଜ୍ଜିତ କରାଇ ଦେଉଛନ୍ତି ଭଲ ଭାବରେ। ଗୋଟିଏ ଗୋଟିଏ ମାଳ ଦେଖି ବିଭିନ୍ନ ପ୍ରକାରର ବାସ୍ନା ମାଳ ରହିଛି, ବିଭିନ୍ନ ପ୍ରକାରର ମାଳ ମଧ୍ୟ ମହାପ୍ରଭୁଙ୍କର ସେଇ ଜ୍ୱାଳା ଶିଖା, ଜ୍ୱାଳା ପିଣ୍ଡ ବୋଲି କୁହାଯାଇଥାଏ, ସେଠାରେ ମଧ୍ୟ ଗୋଟିଏ ପରେ ଗୋଟିଏ ମାଳକୁ ପିନ୍ଧେଇ ଦେଉଛନ୍ତି। ନାନା ସୁଗନ୍ଧ ପୁଷ୍ପାନି ଋତୁକାଳ ଭବାନୀ ଚ ପୁଷ୍ପାଞ୍ଜଳି ମୟାಂ ଦତ୍ତ୍ୱା ଗୃହାଣ ପରମେଶ୍ୱର। ଏ ବିଭିନ୍ନ ପ୍ରକାରର ପୁଷ୍ପ, ସୁଗନ୍ଧି ପୁଷ୍ପମାଳାକୃତ ବନିଯାଇଛି ମହାପ୍ରଭୁଙ୍କର ଶରୀରରେ ଧାରଣ କରିବା ପାଇଁ। ଇଏ ସଂସାର ଭିତରେ ଅସାର ଭିତରେ ସାର କେବଳ ସେଇ ପୁଷ୍ପ, କାହିଁକିନା ମହାପ୍ରଭୁଙ୍କର ପାଖରେ ଲାଗି ହେଉଛି। ପୁଣି ଉର୍ଦ୍ଧ୍ୱ ଦେଶରେ ନୀଳଚକ୍ର ଉପରେ ଲାଗି କରିସାରିଲା ପରେ ପରେ ସେବକ ମଧ୍ୟ ତାଙ୍କର ନୀତିକାନ୍ତି କରିବା ପାଇଁ, କାହିଁକିନା ଲାଗି ହେବ ବିଭିନ୍ନ ପ୍ରକାରର ସେଠାରେ କଦଳୀ ବାସୁଙ୍ଗା ଯେଉଁଠା ଯାହା ଦେହରେ ମଧ୍ୟ ବନ୍ଦାପନା ହୋଇଥାଏ, ସେ ଲାଗି ହେବ। ଲାଗି ହୋଇକି ବିଭିନ୍ନ ପ୍ରକାର ହରିବୋଲ ଧ୍ୱନି ଅଛି, ତା ଭିତରେ ମଧ୍ୟ ଗଜପତିଙ୍କର ଆଶୀର୍ବାଦ ସେଠାରେ ମଧ୍ୟ ପ୍ରଦାନ କରାଯାଇଥାଏ। ଦେଖୁଛନ୍ତି କିପରି ଭାବରେ ଦୁଇ ଜଣ ସେବକ ମଧ୍ୟ, ସମସ୍ତେ ସେବକ ଏବେ ସେଇ ତଳେ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ତଳେ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ କ'ଣ କରିବେ ନା ମହାପ୍ରଭୁଙ୍କର ସେବା କରିବା ପାଇଁ। ମହାପ୍ରଭୁଙ୍କର ସେବା ହିଁ ତାଙ୍କର ପରମ କର୍ତ୍ତବ୍ୟ, ଆଉ ମହାପ୍ରଭୁଙ୍କର ସେବା ହିଁ ତାଙ୍କର ସବୁକିଛି। ସେବକ ସେଇଥିପାଇଁ ନା କୁହାଯାଇଛି ବହୁ ସେବକ ସେବିତ ନିତ୍ୟ ଦିନେ। ବହୁ ସେବକ ମହାପ୍ରଭୁଙ୍କର ସେବା କରିଥାନ୍ତି, ତା ଭିତରେ ମହାପ୍ରଭୁଙ୍କର ଚୁନରା ସେବକ ମଧ୍ୟ ଅନ୍ୟତମ ଆଜ୍ଞା। ଯେତେ ରାତି ହଉ, ଯେତେ ଯାହା ହେଉ, ଏକାଦଶୀର ଦୀପ ନେଇକି ଯିବା, ଦୀପ ନେଇକି ଜାଳିବା, ତାହା ମଧ୍ୟ ଗୋଟିଏ ରହିଛି ମହାପ୍ରଭୁଙ୍କର ନୀତିକାନ୍ତି। ଏ ନୀତିକାନ୍ତିରେ ଯେତେ କଷ୍ଟ ହେଉ ବରଙ୍ଗେ, ଯେତେ ବର୍ଷା ହେଉ ବରଙ୍ଗେ, ମହାପ୍ରଭୁଙ୍କର ଏଇ ନୀତିକାନ୍ତି କେତେବେଳେ ମଧ୍ୟ ବନ୍ଦ କରନ୍ତି ନାହିଁ। ଆହା ଅପୂର୍ବ ଭାବର ସହିତ ସେବକମାନେ ମହାପ୍ରଭୁଙ୍କର ସେବା ସମ୍ପାଦନ ଯେତେବେଳେ କରିଥାନ୍ତି, ସେତେବେଳେ ମହାପ୍ରଭୁଙ୍କର ନାମ ସ୍ମରଣ, ମହାପ୍ରଭୁଙ୍କର ନାମକୁ ଜପନ ଆଉ ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ଉଚ୍ଚାରଣ କରିଥାନ୍ତି। ଏ ଉଚ୍ଚାରଣ ପୂର୍ବକ ମହାପ୍ରଭୁଙ୍କର ଇଏ ମଧ୍ୟ ସେବା କରିବା ଭିତରେ ଆପଣ ଦେଖିଥିବେ ମହାପ୍ରଭୁଙ୍କର ଗରୁଡ଼ ସେବା ମଧ୍ୟ କରିଥାନ୍ତି, ପତାକା ଲାଗି ମଧ୍ୟ କରିଥାନ୍ତି, ତା ସହିତ ମହାପ୍ରଭୁଙ୍କର ମହାଦୀପ ମଧ୍ୟ ଜାଳିଥାନ୍ତି। ଆଉ ଯେତେବେଳେ ତ୍ରିମୁଣ୍ଡିରେ ଚାନ୍ଦୁଆ ବାନ୍ଧିବା କଥା ହୋଇଥାଏ, ବନ୍ଧାବନ୍ଧି ଦାୟିତ୍ୱ ଆଜ୍ଞାଙ୍କର, ବାନ୍ଧିବେ। ଉର୍ଦ୍ଧ୍ୱ ଦେଶର ସେବା ସମ୍ପୂର୍ଣ୍ଣ ଭାବରେ ରହିଛି, କାହିଁକିନା ଗରୁଡ଼ ସେବା ଉର୍ଦ୍ଧ୍ୱ ଦେଶକୁ ଯିବାକୁ ପଡ଼ିବ, ସେ ଉର୍ଦ୍ଧ୍ୱ ଦେଶର ସେବା ମଧ୍ୟ ସେ କରିଥାନ୍ତି। ଆଉ ମନ୍ଦିର ଉପରକୁ ଯିବାକୁ ପଡ଼ିବ, ସେ ଉର୍ଦ୍ଧ୍ୱଦେଶର ସେବା ମଧ୍ୟ ସେ କରିଥାନ୍ତି, ଅରୁଣ ସ୍ତମ୍ଭର ସେବା ସେ ମଧ୍ୟ କରିଥାନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କୁ ସେବା କରିଥାନ୍ତି। ଆଉ ଗୋଟିଏ କଥା ଆସିଥାଏ, ଭାବ ମିଚ୍ଛନ୍ତି ଦେବତା। ସେଇ ନ୍ୟାୟରେ ଦେଖିବାକୁ ଗଲେ ମହାପ୍ରଭୁ ଭାବ ହିଁ ସବର ସର୍ବଶ୍ରେଷ୍ଠ। ଏ ଭାବର ଠାକୁର ମହାପ୍ରଭୁ, ସେଥିପାଇଁ ତ କୁହାଯାଇଥାଏ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭାବର ସେ ବନ୍ଧା। ଦେଖୁଛନ୍ତି ଆଉ ଜଣେ ସେବକ କିପରି ଭାବରେ ନୀଳଚକ୍ରରେ ଯାଇ ଇଏ ନେଇଥିବା ବିଭିନ୍ନ ପ୍ରକାରର ମାଳ ମଧ୍ୟ ସିଏ ମଧ୍ୟ ନେଇଛନ୍ତି। ସେ ମଧ୍ୟ ମାଳକୁ ଲାଗି କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାରର ଯେତେବେଳେ ମାଳ ମହାପ୍ରଭୁଙ୍କର ପାଖରେ ଲାଗି କରାଯାଇଥାଏ, ସେ ମଧ୍ୟ ବିଭିନ୍ନ ପ୍ରକାରର ଗୋଟିଏ ପାତ୍ର, ସେ ପାତ୍ର ଭିତରେ ତୁଳସୀ ମାଳ ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି। ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ତୁଳସୀ ମାଲା ଶୋଭିତ ଗଲା। ଏ ତୁଳସୀ ମାଳକୁ ମଧ୍ୟ ଧାରଣ କରିଛନ୍ତି। ତୁଳସୀ ମାଳକୁ ମହାପ୍ରଭୁଙ୍କର ସେ ନୀଳଚକ୍ରରେ ସୁସଜ୍ଜିତ କରାଇ ଦେଉଛନ୍ତି। ପଦ୍ମମାଳ ମଧ୍ୟ ରହିଛି, ବିକଶିତ ପଦ୍ମମାଳ ଭଳି ଦୃଶ୍ୟମାନ ହେଉଛି। ଆପଣମାନେ ମଧ୍ୟ ଦେଖୁଛନ୍ତି। ଦେଖ ଦେଖ ଭକ୍ତମାନେ କିପରି ଭାବରେ ମହାପ୍ରଭୁଙ୍କର ସେ ସେବାକୁ ସମ୍ପାଦନ କରୁଛନ୍ତି। ଉଠିବା ସମୟରେ ମହାପ୍ରଭୁ ଆଜି ସନ୍ଧ୍ୟା ଧୂପକୁ ଅନୁଷ୍ଠିତ କରାଉଛନ୍ତି। କେତେବେଳେ 2ଟାରୁ ଉଠି ଯାଆନ୍ତି ତ କେତେବେଳେ 4ଟା ହେଲାଣି ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଧୂପ ସରିଲା। ଏବେ ସନ୍ଧ୍ୟା ଧୂପ ସରିଲା ବୋଲି ତ ମହାପ୍ରଭୁ ସେବକ ଯାଇ ପହଞ୍ଚି ଯାଇଛନ୍ତି ନା, କିନ୍ତୁ ସନ୍ଧ୍ୟା ଧୂପ ଯେହେତୁ ସରିଛି, ବିବାହ ମଣ୍ଡପରେ କନ୍ୟା ବରଙ୍କର ସହିତ ବର ଆଉ କନ୍ୟାଙ୍କର ମଧ୍ୟ ଚାଲିଥିବ ହସ୍ତଗଣ୍ଠି ପଡ଼ିବା, ସମସ୍ତ ପ୍ରକାରର ବୈଦିକ ରୀତିନୀତିରେ ମହାପ୍ରଭୁ କ'ଣ କରୁଥିବେ, ବିବାହ ବନ୍ଧନରେ ବନ୍ଧନ ହେଉଥିବେ। ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ମନ୍ଦିର ଭିତରେ ନିଶ୍ଚିତ ଭାବରେ ଥିବ। ଆପଣ ଯେଉଁ ଦର୍ଶନ କରୁଛନ୍ତି, ଇଏ ହେଉଛି ନୀଳଚକ୍ରଙ୍କୁ ଦର୍ଶନ ଲାଗି କରାଇ ଦେଉଛନ୍ତି କିପରି ଭାବରେ ମାଳ। ଏ ମାଳ ଯେତେବେଳେ ଲାଗି କରାଇ ଦିଅନ୍ତି, ସେତେବେଳେ ମନ୍ତ୍ର ନଥାଏ, ଭାବ ହିଁ ପ୍ରଧାନ। ସେ ଭାବକୁ ସୃଷ୍ଟି କରି ମନ ଭିତରେ ମହାପ୍ରଭୁଙ୍କୁ ଚିନ୍ତନ କରି ସଦା ସର୍ବଦା ସମର୍ପିତ ଭାବରେ ମହାପ୍ରଭୁଙ୍କୁ ସେବା କରିଥାନ୍ତି। କାହିଁକି ନା ଇଏ ମଧ୍ୟ କେତେକାଂଶରେ ଭକ୍ତ ପ୍ରଦାନ କରିଥିବା ମାଳ ନିଜ ହସ୍ତରୁ ମଧ୍ୟ କ୍ରୟ କରି ମହାପ୍ରଭୁଙ୍କ ପାଇଁ ମାଳ ନେଇକି ଯାଇଥାନ୍ତି। କିନ୍ତୁ ମହାର୍ଦ୍ଦ ମାଳ, ଚନ୍ଦନ, କର୍ପୂର ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ପ୍ରଦାନ କରନ୍ତି। ମହାପ୍ରଭୁ ମଧ୍ୟ ସେ ଭକ୍ତର ମଧ୍ୟ କଥା ବୁଝିପାରନ୍ତି। ଭକ୍ତ ପାଇଁ କିଛି ନା କିଛି ଦ୍ରବ୍ୟମାନ ମଧ୍ୟ ପଠାଇ ଦିଅନ୍ତି ମହାପ୍ରଭୁଙ୍କର। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। କିଏ ବା ବୁଝିପାରିବ? କିଏ ବୁଝିପାରିବ ତାଙ୍କର ଲୀଳା? ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ଯାହାଙ୍କୁ ବୁଝିବା ପାଇଁ ବ୍ରହ୍ମା ଶଙ୍କର ମଧ୍ୟ ଯୁଗେ ଯୁଗେ ଜପି ଜପି ରଜନୀର ପାଇ ଯାଇଥିଲେ ମଧ୍ୟ ତାଙ୍କର ଜପିବା ସରୁନାହିଁ। କି ତାହାର କ'ଣ ଘଟିବ, କ'ଣ କିପରି ଭାବରେ ତାହା ମଧ୍ୟ ଜଣା ନାହିଁ କାହାକୁ ଆଜ୍ଞା। କରପତ୍ର ଯୋଡ଼ିକି ବ୍ରହ୍ମା ଶଙ୍କର ଦୁଇ ପାର୍ଶ୍ୱରେ ବିରାଜମାନ କରିଛନ୍ତି। ଜାଣିବା ପାଇଁ ଟିକେ ମହାପ୍ରଭୁଙ୍କର ସେଇ ଲେଶମାନଙ୍କର ମହାପ୍ରଭୁ କିପରି ଭାବରେ ଏଠାରେ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି, ସେଇ ଲୀଳାକୁ ଟିକେ ବୁଝିବା ପାଇଁ, ସେ ଲୀଳାକୁ ଆଜ୍ଞା ବୁଝି ବି ମଧ୍ୟ ପାରୁନାହାନ୍ତି।
କିଏ ବା ବୁଝିପାରିବ? କିଏ ଜାଣେ ଗୋବିନ୍ଦର ଗତି? ଗୋବିନ୍ଦଙ୍କର ଗତି କ'ଣ ରହିଛି, କିପରି ଭାବରେ ସେ କେବଳ ଗୋବିନ୍ଦ ହିଁ ଜାଣନ୍ତି। ଗୋବିନ୍ଦ କେଶବ ଜନାର୍ଦ୍ଦନ ଦୀନବନ୍ଧୁ ରାଜୀବ ନେତ୍ର କରୁଣା କରିପୂର୍ଣ୍ଣ ସିନ୍ଧୁ ଜାତಂ ବିଭୁ ଜଗତି ମଙ୍ଗଳ ସୁପ୍ରଭାତମ। ପ୍ରଭାତ ହେଇ ହେଇ ଆସୁଛି ଆଜ୍ଞା, କାହିଁକି ନା ଇଏ ବ୍ରହ୍ମ ମୁହୂର୍ତ୍ତର ସମୟ। ରାତ୍ରି କୁହାଯିବ ନାହିଁ କି ଦିନ କୁହାଯିବ ନାହିଁ କି ସନ୍ଧ୍ୟା କୁହାଯିବ ନାହିଁ, ଇଏ ବ୍ରହ୍ମ ମୁହୂର୍ତ୍ତ ସମୟ। କାହିଁକି ନା ଯେଉଁ ମୁହୂର୍ତ୍ତ ଅନୁସାରେ ପ୍ରମାଣ କରିଦେଇଥାଏ ଇଏ ବ୍ରହ୍ମାଙ୍କର ମୁହୂର୍ତ୍ତ, ଅର୍ଥାତ୍ ବ୍ରହ୍ମ ଜାଗ୍ରତ କରିବା ମୁହୂର୍ତ୍ତ। ଏ ସୁଷୁପ୍ତ ମୁହୂର୍ତ୍ତ ନୁହଁ, ଶୋଇଯିବା ମୁହୂର୍ତ୍ତ ନୁହଁ। ଏଥିପାଇଁ ଜାଗ୍ରତ ରହିବା ଦରକାର। ଜାଗ୍ରତ ହିଁ ପୁରୁଷ ବ୍ୟାଘ୍ର ବୋଲି କୁହାଯାଇଛି। ଯେ ଜାଗ୍ରତ ସେ ବ୍ୟାଘ୍ର ରୂପ ସମ୍ପୂର୍ଣ୍ଣ ଭାବରେ ରହିଥାଏ। ଦେଖୁଛନ୍ତି ହଳଦିଆ ରଙ୍ଗର ପତାକା ପବନ ଧୀର ମନ୍ଥର ଗତିରେ ପ୍ରବାହିତ ହେଉଛି। ଆକାଶ ସେଇଭଳି ଭାବରେ କଳା ଅନ୍ଧକାର ଭିତରେ ରାତ୍ର ଗମନ କରିବାକୁ ଯାଉଛି, ଦିନ ଆଗମନ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି। ତା ଭିତରେ ସେଠାରେ ଦୀପ ଜଳି ଉଠିଲା ଆଜ୍ଞା। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦା ଶତ୍ରୁବିଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତେ। ସେ ଜ୍ୟୋତି ରୂପକ କଦଳୀ ବାସୁଙ୍ଗା ତିନୋଟି ଯୋଉ ବନ୍ଦାପନା ହୋଇଯାଇଥାଏ, ସେ ଜଳି ଉଠିଲାଣି। ହରି ହରି ବୋଲ, ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲାଣି। ଚଉ ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣ କରିବାର ଦର୍ଶନ ହେଉଛନ୍ତି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ସେଇ ଦୀପକୁ ଧରି କଦଳୀ ବାସୁଙ୍ଗାର ଦୀପକୁ ଧାରଣ ପୂର୍ବକ ପ୍ରଦକ୍ଷିଣ କରିବାର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ସ୍ୱଚକ୍ଷୁରେ ନିର୍ଜଳା ଏକାଦଶୀର ମହାତ୍ମା ମହାଦୀପକୁ ଦର୍ଶନ କରୁଛନ୍ତି। ସେ ମହାଦୀପ ଦର୍ଶନ ଯାହା ପୁଣ୍ୟତା ପ୍ରାପ୍ତି ହୋଇଥାଏ, ଏକାଦଶୀ ବ୍ରତର ଦର୍ଶନରେ ଏକାଦଶୀ ବ୍ରତ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଏକାଦଶୀର ଦୀପକୁ ଦର୍ଶନ କଲେ ସେଇ ଫଳ ପ୍ରାପ୍ତି ହୋଇଥାଏ। ନିର୍ଜଳା ଏକାଦଶୀ କରିବାର ଫଳ କେବଳ ମହାପ୍ରଭୁଙ୍କର ଏ ଦୀପର ଦର୍ଶନରେ ପ୍ରାପ୍ତି ହୋଇଥାଏ। ସେ ଦେଖୁଛନ୍ତି କଦଳୀ ବାସୁଙ୍ଗା ପ୍ରସ୍ତୁତ ହୋଇଥିବା ସେ ଦୀପମାନଙ୍କୁ ବଳିତାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଧାରଣ ପୂର୍ବକ ପ୍ରଦକ୍ଷିଣ କରିସାରିଛନ୍ତି। ପ୍ରଦକ୍ଷିଣ କରିସାରି ରହିଯାଇଛନ୍ତି ମଧ୍ୟ ଭାଗରେ। ମଧ୍ୟ ଭାଗରେ ରହିଯାଇ ଦୀପଟିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳି ଉଠିଲାଣି। ଯେଉଁ ଦୀପ କୁହାଯାଇଛି ଅନ୍ଧକାରକୁ ନିବାରଣ କରିଥାଏ, ଅନ୍ଧକାରକୁ ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ କରିଦେଇଥାଏ। ସେଥିପାଇଁ ତ କୁହାଯାଇଛି କ'ଣ, ଏ ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ସୂର୍ଯ୍ୟ ସମାନ ତେଜଶ୍ରୀ ଏ ପାପକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେଇଭଳି ତେଜ ଦରକାର। ସେ ତେଜର ପ୍ରତୀକ ଭାବରେ ଅଗ୍ନିକୁ କୁହାଯାଇଛି। ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଚୋ ଜ୍ୟୋତିର୍ବଚ ସ୍ୱାହା, ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ଯଜୁର୍ବେଦ ମନ୍ତ୍ର ଅନୁସାରେ ଦେଖିବାକୁ ଗଲେ ଅଗ୍ନି ଜ୍ୟୋତି, ଅଗ୍ନି ଦ୍ୱାରା ହିଁ ଜ୍ୟୋତିର ପ୍ରକଟ ହୋଇଥାଏ। ସେଥିପାଇଁ ଅଗ୍ନି ଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ସେଇ ଅଗ୍ନି ରୂପକ ଯାହାକୁ ଆପଣ ଦର୍ଶନ କରୁଛନ୍ତି, ଏଇ ଦର୍ଶନରେ ମନ ଭିତରେ ଏହା ରହିବା ଦରକାର, ଯାହାକି ଆପଣଙ୍କର ପାପଯୁକ୍ତ ଶରୀର ପୁଣ୍ୟଯୁକ୍ତ ଶରୀର ହେଇଯାଉ। କାହିଁକି ନା ଦର୍ଶନରେ ରହିଥାଏ ଅନେକ ପ୍ରକାରର ପୁଣ୍ୟ। ସେ ଦର୍ଶନ ପାଇଁ ତ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ ଏ ସେବା ପୂଜା।
କାହିଁକି, କ'ଣ ପାଇଁ? କେବଳ ଦର୍ଶନାତ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମହାପ୍ରଭୁ ମୁକ୍ତି ପ୍ରଦାନ କରିଦିଅନ୍ତି। କାହିଁକି ନା ମହାପ୍ରଭୁ ନୀଳାଚଳବାସୀ ମୁକ୍ତିଦମ ସାକ୍ଷାତ, ଇଏ ମୁକ୍ତି ହିଁ ପ୍ରଦାନ କରନ୍ତି, ଭକ୍ତି ପ୍ରଦାନ କରନ୍ତି, ଶକ୍ତି ପ୍ରଦାନ କରନ୍ତି। ତା ଭିତରେ ସେ ମୁକ୍ତି ହେଉଛି ପରମ ଶ୍ରେଷ୍ଠ ବୋଲି କୁହାଯାଇଛି। ଦେଖୁଛନ୍ତି କିପରି ଭାବରେ ସେବକମାନେ ମହାପ୍ରଭୁଙ୍କର ସେ ସେବା ସମ୍ପାଦନ ମଧ୍ୟ କରୁଛନ୍ତି ଅପୂର୍ବ ଭାବର ସହିତ। ଯେତେବେଳେ ମହାପ୍ରଭୁଙ୍କର ଏ ସେବାକୁ କରିଥାନ୍ତି, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ଏକାଦଶୀର ଦିନକୁ ଅନେଇ ବସିଥାନ୍ତି। କାହିଁକି ନା ମହାପ୍ରଭୁଙ୍କର ବଡ଼ ଦାୟିତ୍ୱ ଅଛି ତାଙ୍କ ଉପରେ। ବଡ଼ ଦାୟିତ୍ୱକୁ ସଦା ସର୍ବଦା ସେ ମଧ୍ୟ ମହାପ୍ରଭୁଙ୍କର ପ୍ରାର୍ଥନା କରି ସେ ଦାୟିତ୍ୱକୁ ନିର୍ବାହ କରିଥାନ୍ତି। ଡକରା ପଡ଼ିବା ଆଉ ଅଳ୍ପ ସମୟ ଭିତରେ ଚନ୍ଦ୍ର ଉଦିଆ ଯେତେବେଳେ ଜଳିବ, ସେଇତେବେଳେ ଚନ୍ଦ୍ର ଉଦିଆକୁ ଜାଳି ମଧ୍ୟ ମହାପ୍ରଭୁଙ୍କର ସେଇ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆର କରି ରଖନ୍ତୁ, ଏଇଭଳି ଭାବରେ ମଧ୍ୟ ଶୁଭିଥାଏ। ଦେଖୁଛନ୍ତି, ଆଉ ଜଣେ ସେବକ ମଧ୍ୟ ତାଙ୍କର ସେବାକୁ ସମ୍ପାଦନ କରିସାରିଲା ପରେ ନେଇଥିବା କିଛି ବସ୍ତୁ ମଧ୍ୟ ମହାପ୍ରଭୁଙ୍କର ସେଠାରେ କାର୍ଯ୍ୟ ସରିସାରିଲା ପରେ ପରେ ସ୍ୱସ୍ଥାନକୁ ଅର୍ଥାତ୍ ମନ୍ଦିରକୁ ନିମ୍ନ ଭାଗକୁ ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଉ ସେବକ ମଧ୍ୟ ସେଠାରେ ଦୀପ ଜାଳି ସାରିଲା ପରେ ପରେ ସେଠାରେ ବିରାଜମାନ କରୁଛନ୍ତି। କରି ସମସ୍ତେ ପାଟ ଗଣାରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଅର୍ଥାତ୍ ଏଇ ମହାଦୀପ ଦର୍ଶନ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରି ମଧ୍ୟ ବସିଥିବେ। ଏଠାରେ ମଧ୍ୟ ସେବକମାନେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରି ମଧ୍ୟ ଟିକେ ବସିଯାଇଛନ୍ତି ମହାପ୍ରଭୁଙ୍କର ପାଖରେ। କାହିଁକିନା ଦୀପଟିଏ ଜାଳି ବସିବାର ଗୋଟିଏ ଅଲଗା ମାହାତ୍ମ୍ୟ ରହିଛି ଆଜ୍ଞା। ଦେଖୁଥିବେ, ଜାଗର ଦିନ ଦୀପ ଜାଳୁଥିବେ, ଦୀପ ପାଖରେ ଆପଣ ବସିଥିବେ, ସେ ଦୀପ ପାଖରେ ବସି ଦର୍ଶନ କରୁଥିବେ ଜ୍ୟୋତି ରୂପକ ଜ୍ୟୋତିର୍ଲିଙ୍ଗଙ୍କୁ। ସେଇଭଳି ଭାବରେ ଇଏ ବୈଷ୍ଣବ ଅଗ୍ନି ସଂସ୍କାର ଅନୁସାରେ ଦେଖିବାକୁ ଗଲେ ମହାପ୍ରଭୁ ଏଠାରେ ଅଗ୍ନି ବୈଷ୍ଣବ ଅଗ୍ନି ବୋଲି ମଧ୍ୟ କୁହାଯାଇଥାଏ। ବୈଷ୍ଣବ ରୂପକ ଅଗ୍ନି ଏଠାରେ ପ୍ରଜ୍ୱଳିତ ହୋଇଥାଏ। ଅହಂ ବୈଶ୍ୱାନର ଭୂତ୍ୱା, ବୈଶ୍ୱାନର ହିସାବରେ ଦେଖିବାକୁ ଗଲେ ଅଗ୍ନି ଆମ ଶରୀରରେ ବିଦ୍ୟମାନ ଅଛନ୍ତି। ଅପୂର୍ବ ଭାବର ସହିତ ସେ ନୀଳଚକ୍ରଙ୍କର ଦର୍ଶନ, ତଳେ ମଧ୍ୟ ଥିବା ସେବକମାନଙ୍କର ସହିତ ମହାଦୀପର ଦର୍ଶନ, ପତିତ ପାବନ ବାନାର ଦର୍ଶନ ଆଜି ଅପୂର୍ବ ଭାବର ସହିତ ଆପଣ ମଧ୍ୟ ପ୍ରତ୍ୟେକ ଦିନ ଭଳି ମଧ୍ୟ ଆଜି ମଧ୍ୟ ସେଇଭଳି ଭାବରେ କରୁଛନ୍ତି ଆଜ୍ଞା। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ସିଧା ପ୍ରସାରଣକୁ ଦର୍ଶନ କରୁଛନ୍ତି। ସେବକ ମହାପ୍ରଭୁଙ୍କ ପାଖରେ ସେବା ସମ୍ପାଦନ କରିଥାନ୍ତି। ଦେଖୁଛନ୍ତି କିପରି ଭାବରେ ସେବାକୁ ସମ୍ପାଦନ କରି ମହାପ୍ରଭୁଙ୍କର ପାଖରେ ସମର୍ପିତ ହେବାର ସହିତ ସେ ମଧ୍ୟ ମହାପ୍ରଭୁଙ୍କର ନାମ ଜପ କରିଥାନ୍ତି। ଏ ବ୍ରହ୍ମ ମୁହୂର୍ତ୍ତ ସମୟ ମହାପ୍ରଭୁଙ୍କର ନାମ ଜପ କରିବାର ଯେଉଁ ରହିଛି, କାହିଁକିନା ମହାପ୍ରଭୁ ନାମ ଜପ ଦ୍ୱାରା ସମସ୍ତ ପ୍ରକାରର ସିଦ୍ଧି ପ୍ରାପ୍ତି ହୋଇଥାଏ ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ନାମ ଜପରେ ରହିଛି ଅନେକ ପ୍ରକାର ଔଷଧୀୟ। ମହାପ୍ରଭୁଙ୍କୁ କୁହାଯାଇଛି ଭେଷଜମସି ଭେଷଜଙ୍ଗ ଭେଷାୟ ପୁରୁଷାୟ ଭେଷଜମ୍ମ। ମହାପ୍ରଭୁ ହେଉଛନ୍ତି ସାକ୍ଷାତ ଭେଷଜ। ସେଇଥିପାଇଁ ମହାପ୍ରଭୁଙ୍କର ନାମରେ ଥାଏ ଉଚ୍ଚାରଣର ଯେଉଁ ମାହାତ୍ମ୍ୟରେ ରହିଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମଃ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ।
ଅପୂର୍ବ ଭାବର ସହିତ ଚନ୍ଦ୍ର ଉଦିଆକୁ ଧାରଣା ପୂର୍ବକ ଆପଣ ଦର୍ଶନ କରୁଛନ୍ତି। ଏ ଚନ୍ଦ୍ର ଉଦିଆକୁ ଧରିଛନ୍ତି, ଧରି ଚନ୍ଦ୍ର ଉଦିଆକୁ ମଧ୍ୟ ଲାଗି କରାଇବେ, ଲଗେଇବେ, ଲଗେଇ ଡାକରା ପଡ଼ିବ ଆଜ୍ଞା। କିପରି ଭାବରେ ଅପୂର୍ବ ଭାବର ସହିତ ଇଏ ମଧ୍ୟ ଲାଗି କରାଇ ଲାଗି ଲଗାଯାଉଛି, ସେ ଦୀପ ମାଧ୍ୟମରେ ଲଗାଇ ଦେଉଛନ୍ତି। ମହାପ୍ରଭୁଙ୍କୁ କେବଳ ଆଜି ଡକରା ପଡ଼ିବ। ଏ ଯେତେବେଳେ ଡାକିବେ କେବଳ ଗଜପତିଙ୍କୁ, ତାଙ୍କର ସେଇ ଭାବ ନେଇ ଯେପରି ଭାବରେ ଗଜପତିକୁ ଆପଣ ଆଶୀର୍ବାଦ କରନ୍ତୁ, ଆଦ୍ୟ ସେବକଙ୍କୁ ଆପଣ ଆଶୀର୍ବାଦ କରନ୍ତୁ। ଚନ୍ଦ୍ର ଉଦିଆକୁ ଭଲ ଭାବରେ ଧାରଣ ପୂର୍ବକ ଦୀପଟିଏ ପବନ ଟିକେ ମଧ୍ୟ ବେଗ ମଧ୍ୟ ବଢ଼ି ଯାଉଛି, କେତେବେଳେ କମି ଯାଉଛି, କାହିଁକି ନା ପବନର ବେଗ ଅନୁସାରେ ମଧ୍ୟ। ଆହା, ଚନ୍ଦ୍ର ଉଦିଆ ଜଳିଲାଣି ମହାପ୍ରଭୁଙ୍କର, ଡାକରା ମଧ୍ୟ ଶୁଭିଲାଣି। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧିତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖେ ପୁରାଇ ଚକ୍ରାଢୁଆର କରି ରଖନ୍ତୁ ମହାପ୍ରଭୁ। ହରି ହରି ବୋଲ ମଣିମା, ଏଭଳି ଡାକ ମଧ୍ୟ ଶୁଭିଥାଏ। ସେବକମାନେ ହିଁ ମହାପ୍ରଭୁଙ୍କୁ ଏଇଭଳି ଭାବର ସହିତ ଆଦ୍ୟ ସେବକଙ୍କୁ ମଧ୍ୟ ପ୍ରଦାନ କରନ୍ତି। ଦେଖୁଛନ୍ତି, ଦୁଇ ହାତରେ ଦୁଇଟି ଚନ୍ଦ୍ର ଉଦିଆ ଧାରଣ କରିଛନ୍ତି ଜଣେ, ଆଉ ଜଣେ ମଧ୍ୟ ସେବକ ଚୁନରା ସେବକ ମଧ୍ୟ ସେଇଭଳି ଭାବରେ ଗୋଟିଏ ହାତରେ ମଧ୍ୟ ଧାରଣ କରିଛନ୍ତି। କାହିଁକି ନା ତିନୋଟି ଚନ୍ଦ୍ର ଉଦିଆ ମଧ୍ୟ ଜଳିଥାଏ ନା, ସେଥିପାଇଁ ସେଇଭଳି ଭାବର ସହିତ ଅପୂର୍ବ ଏ ଦୃଶ୍ୟ ଆଜ୍ଞା। ଆଜିର ଏକାଦଶୀ ନିର୍ଜଳା ଏକାଦଶୀରେ ରାତ୍ର ଯେତେବେଳେ ସରି ଆସୁଛି, ବ୍ରହ୍ମ ମୁହୂର୍ତ୍ତରେ ଜ୍ୟୋତିର ଦର୍ଶନ, ଏ ଜ୍ୟୋତି ଦର୍ଶନରେ ଅପୂର୍ବତା ରହିଛି। ଆପଣ ଦେଖୁଛନ୍ତି ଡାକରା ଶୁଭୁଛି କଣ ନା ବୀରାଧି ବୀରବର ପ୍ରତାପ, ତା ସହିତ ଅଭିନୟ ଭୂତ ଭୈରବ ଐକରଣେ ରାଉତ ରାୟ ଶ୍ରୀ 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 108 ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖେ ପୁରାଇ, ଶଙ୍ଖରେ ପୁରାଇ ଦିଅନ୍ତୁ ମହାପ୍ରଭୁ ତାଙ୍କୁ। ଚକ୍ର ପୁଣି ତାଙ୍କ ଉପରେ ଆଳୁଆଡ଼ କରି ରଖି ଇଏ ଜଗତର ମଙ୍ଗଳ କରନ୍ତୁ ମହାପ୍ରଭୁ। ଏତିକି ନୁହେଁ ଆଜ୍ଞା, ଜଗତର ମଙ୍ଗଳ କରିବା ପାଇଁ କିପରି ଭାବରେ ନା ହରି ହରି ବୋଲ ତାପରେ ମଧ୍ୟ ପଡ଼ୁଥିବା। ଏଇଭଳି ଭାବରେ ଚନ୍ଦ୍ର ଉଦିଆକୁ ମଧ୍ୟ ଗୋଟିଏ ଜଣେ ସେବକ ମଧ୍ୟ ତାଙ୍କର ଚନ୍ଦ୍ର ଉଦିଆ ସରି ସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର ଉଦିଆଙ୍କର ମଧ୍ୟ ଜଳିବା ସରିଯାଇଛି। ତାପରେ ମଧ୍ୟ କିଛି ସମୟ ବସି ଯାଇଛନ୍ତି। ଆଉ ମହାପ୍ରଭୁଙ୍କର ଆଜ୍ଞା ନ ଆସିବା ପର୍ଯ୍ୟନ୍ତ ସେବକ ମଧ୍ୟ ଯାଆନ୍ତି ନାହିଁ କି ଆସନ୍ତି ନାହିଁ। ତାଙ୍କର କୃପା, ତାଙ୍କର କରୁଣା ବଳରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେବକ ସେବା ହିଁ କରିଥାନ୍ତି। ଅପୂର୍ବ ଭାବର ସହିତ ଆପଣ ଏକାଦଶୀର ମହାଦୀପକୁ ଜଳ ଦେଖୁଥିଲେ। ଉଠୁଥିବା ମହାଦୀପ, ଯାଉଥିବ ଏ ଜୀବନ, ଏ ଅପୂର୍ବ ସନ୍ଧିରେ ମହାପ୍ରଭୁଙ୍କର ନାମକୁ ସ୍ମରଣ କବିମାନଙ୍କର ରଚନାରେ ରହିଛି। ସେଭଳି ଭାବର ସହିତ ଏ ମହାଦୀପର ମହାତ୍ମା ତାକୁ ଆପଣ ଶ୍ରବଣ କରିବା ନିହାତି ମଧ୍ୟ ଆବଶ୍ୟକତା ରହିଛି। ଏକାଦଶୀ ଭଳି ଦିନରେ ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା, ମହାପ୍ରଭୁଙ୍କର ଏ ସେବାକୁ ଦର୍ଶନ କରିବା, ୟାଠାରୁ ଆଉ କିଛି ପୁଣ୍ୟ ନାହିଁ। ସାରା ଜଗତରେ ଯଦି ଆଉ କିଛି ପୁଣ୍ୟ ଅଛି, ତାହା ହେଉଛି ମହାପ୍ରଭୁଙ୍କର କେବଳ ସାନ୍ନିଧ୍ୟ ପ୍ରାପ୍ତି ହେବା। ଏ ସାନ୍ନିଧ୍ୟ ପ୍ରାପ୍ତି ଏତେ ଶୀଘ୍ର ହୁଏ ନାହିଁ ଆଜ୍ଞା। ଯୋଗୀମାନେ ଜପ କରୁଛନ୍ତି ହିମାଳୟରେ, ଯେତେ ଶୀତ ପଡ଼ୁଥାଉ, ବରଫ ପଡ଼ୁଥାଉ ଆଜ୍ଞା, ମହାପ୍ରଭୁଙ୍କୁ ଜପ କରିବା ସେ ଭୁଲନ୍ତି ନାହିଁ। ଯେତେ ଖରା ହେଲେ ମଧ୍ୟ ତା ମଧ୍ୟ ତାଙ୍କର ସେବା ମଧ୍ୟ ଛାଡ଼ନ୍ତି ନାହିଁ। ସେଥିପାଇଁ ଯୋଗୀମାନଙ୍କର ଅହରହ ଜପ ଆମେ କେତେ ସମୟ ମହାପ୍ରଭୁଙ୍କର ପାଇଁ ଦଉଛନ୍ତି ତା ନିଜେ ଚିନ୍ତା କରନ୍ତୁ ଆଜ୍ଞା।
ମହାପ୍ରଭୁଙ୍କୁ ଆମେ କେତେ ସମୟ ଦେଉଛନ୍ତି? ଇଏ ମନୁଷ୍ୟ ଜାତି ହେଉଛି ସ୍ୱାର୍ଥପର। ସ୍ୱାର୍ଥ ଥିଲେ ମହାପ୍ରଭୁଙ୍କୁ ଡାକିବ। ସୁର ନର ମୁନି ଜନ ସବ କେରୀତି, ସ୍ୱାର୍ଥ ଲାଗି ସବ କରେ ପ୍ରୀତି। ସ୍ୱାର୍ଥ ଥିଲେ ମହାପ୍ରଭୁଙ୍କୁ ଡାକିବା ଆଜ୍ଞା। ବିନା ସ୍ୱାର୍ଥରେ ଆପଣ ଚିନ୍ତା କରନ୍ତୁ, କେତେବେଳେ ଆପଣ ଡାକିଛନ୍ତି? କେବଳ ଭକ୍ତ ହିଁ ଡାକିପାରେ ମହାପ୍ରଭୁଙ୍କୁ ବିନା ସ୍ୱାର୍ଥରେ। ସେ ପୁଣି କ'ଣ ପାଇଁ? କେବଳ ମହାପ୍ରଭୁଙ୍କର ଦର୍ଶନ ପାଇଁ, ତାହା ମଧ୍ୟ ଦର୍ଶନ ଅଭିଳାଷୀ। ସିଏ ସେବା ସରିଗଲେ ମଧ୍ୟ ଦେଖୁଛନ୍ତି କିପରି ଭାବରେ କିଛି ସମୟ ସେଠାରେ ବସିଛନ୍ତି, ଦୀପ ଜାଳି ବସିଛନ୍ତି, ଜଳୁଛି ଦୀପ। ଆଉ ଜଣେ ସେବକ ଆପଣ ଦର୍ଶନ କରୁଛନ୍ତି ମଧ୍ୟ, ସେଠାରେ ଜପ କଲା ଭଳି ପ୍ରତୀୟମାନ ହେଉଥିଲା। ଜପ କରିସାରି ଉଠି ମସ୍ତକ ଲଗାଇ ଦେଇ ମୁଣ୍ଡିଆ ମାରୁଛନ୍ତି। କାହିଁକି ନା ଏ କଳି ଯୁଗରେ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ନାମର ମାହାତ୍ମ୍ୟ ରହିଛି, ଧାମର ମଧ୍ୟ ମାହାତ୍ମ୍ୟ ରହିଛି, ରୂପ ମାଧୁରୀର ମାହାତ୍ମ୍ୟ ରହିଛି। କାହିଁକିନା ସବୁ ଇଏ ଗୋଟିଏ ଗୋଟିଏ ମାଧୁର୍ଯ୍ୟମୟ ଲୀଳା ମହାପ୍ରଭୁଙ୍କର। ଦୀପକୁ ଦର୍ଶନ କରୁଛନ୍ତି, ଯେଉଁ ଦୀପକୁ ଦର୍ଶନ କରିବା ପାଇଁ ରାତ୍ର ରାତ୍ର ବିତି ଯାଇଥାଏ। ରାତି ମଧ୍ୟ ପାହି ପାହି ଆସୁଛି, ସିନ୍ଦୁରା ଫାଟିବାର ଦୃଶ୍ୟମାନ ମଧ୍ୟ ହେଲାଣି। ଯେତେବେଳେ ସିନ୍ଦୁରା ଫାଟିଥାଏ, ସେତେବେଳେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଏକାଦଶୀର ଅପୂର୍ବ ମୁହୂର୍ତ୍ତରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେ ସିଂହଦ୍ୱାର ଉନ୍ମୁକ୍ତ ରହିଛି। ସିଂହଦ୍ୱାର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଭିତର ପର୍ଯ୍ୟନ୍ତ ମହାପ୍ରଭୁ କିପରି ଭାବରେ ମଧ୍ୟ ଦର୍ଶନ କରୁଛନ୍ତି, ବାହାରୁଛନ୍ତି। ମହାଦୀପ ଯେହେତୁ ଉଠି ସାରିଲାଣି, ଅନେକ ପ୍ରକାର ଭକ୍ତ ମଧ୍ୟ ରହିଥିଲେ, ସେ ମଧ୍ୟ ବାହାରକୁ ବାହାରୁଛନ୍ତି। ମହାଦୀପର ଆପଣ ଯେତେବେଳେ ସିଧା ପ୍ରସାରଣ ରୂପରେ ଦେଖୁଛନ୍ତି, ତାହା ମଧ୍ୟ ଦେଖିବା ଦରକାର। ଦେଖି କେତେ ଲୋକ ଆଜ୍ଞା ଆହୁରି ମଧ୍ୟ ଅଛନ୍ତି। ଏକାଦଶୀର ରାତ୍ର ସାରା ମହାପ୍ରଭୁଙ୍କର ଯାଉଛନ୍ତି ଭକ୍ତ ଆସୁଛନ୍ତି, ଯାଉଛନ୍ତି ଭକ୍ତ ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଯେଉଁମାନେ ମହାପ୍ରଭୁଙ୍କର ଭକ୍ତମାନେ ଆପଣ ଅଛନ୍ତି, ମହାପ୍ରଭୁ ଲୀଳା କରୁଛନ୍ତି। ପୁରୁଷୋତ୍ତମେ ବିରାଜମାନ କରି ମହାପ୍ରଭୁ କ୍ଷେତ୍ରରେ କେବଳ ଲୀଳା କରିଥାନ୍ତି। ଲୀଳାଜି ମୁତେ କଳେବର ଦେବ ମାନବ ଅଗୋଚର। ଲୀଳାଜି ମୁତ କଳେବର ଦେବ ମାନବ ଗୋଚର। ଦେବତା ମଧ୍ୟ ମହାପ୍ରଭୁଙ୍କର ଜାଣିପାରନ୍ତି ନାହିଁ କିପରି ଭାବରେ ଲୀଳା କରୁଛନ୍ତି। ମାନବମାନଙ୍କର କଥା ଛାଡ଼ନ୍ତୁ ଆଜ୍ଞା। ମହାଦୀପକୁ ପ୍ରଜ୍ୱଳିତ କରିସାରିଲା ପରେ ପରେ ସେବକ ଦ୍ୱୟ ମହାପ୍ରଭୁଙ୍କର ସେଇ ବେଢ଼ା ଅର୍ଥାତ୍ ମହାପ୍ରଭୁଙ୍କର ସେଇ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ତଳକୁ ଆସିବା ପାଇଁ ପ୍ରସ୍ତୁତ ହେଲେଣି। ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ରାମାନନ୍ଦୀ ଚିତା ଉପରେ ମହାପ୍ରଭୁଙ୍କର ଜ୍ୟୋତିର୍ମୟ ସେ ଦୀପଟିଏ ଜଳୁଛି, ଯେଉଁ ଦୀପଟି ମହାଦୀପର କଥା କହିଥାଏ ଆଜ୍ଞା। ମହାନତାର ଦୀପ, ମହାନ ଦୀପ ଯସ୍ୟ ମହାଦୀପ ମଧ୍ୟ କୁହାଯାଇଥାଏ। ଏ ମହାଦୀପ ଯେତେବେଳେ ଜଳୁଥାଏ, ସେତେବେଳେ ଚିନ୍ତା ହୋଇଥାଏ, ମହାପ୍ରଭୁଙ୍କର ତ ସବୁକିଛି ମହାନ, ମହାପ୍ରଭୁଙ୍କର ସବୁକିଛି ମଧ୍ୟ ବଡ଼। ଦୀପ ବଡ଼, ବାନା ବଡ଼, ଦେଉଳ ବଡ଼, ଦାଣ୍ଡ ବଡ଼, ପ୍ରସାଦ ବଡ଼, ସବୁକିଛି ବଡ଼। ସେଥିପାଇଁ ଠାକୁର ମହାପ୍ରଭୁଙ୍କର ନାମ ମହାପ୍ରଭୁଙ୍କର ବଡ଼ ଠାକୁର ବୋଲି କୁହାଯାଇଥାଏ। ଏ ବଡ଼ ଠାକୁର କଥା ଯେତେବେଳେ ମନେ ପଡ଼େ, ବଡ଼ ଠାକୁର, ଏ ବଡ଼ ଠାକୁର, ବଡ଼ ଠାକୁର ପତିତ ପାବନ ବାନା ଉପରେ ବିରାଜମାନ କରିଥିବା। କାହିଁକିନା ଦେବତା ମଧ୍ୟ ଏକାଦଶୀର ଯେତେବେଳେ ଅନେକ ପ୍ରକାରର ଭକ୍ତିଭାବର ସହିତ ସମସ୍ତ ଆସିଥାନ୍ତି ଭକ୍ତମାନେ, ସେତେବେଳେ ମହାପ୍ରଭୁ ଆଉ ମନ୍ଦିରରେ ବିରାଜମାନ କରନ୍ତି ନାହିଁ। ବଡ଼ ଠାକୁରଙ୍କର ଲୀଳା ଆଜ୍ଞା, ସେ ନୀଳଚକ୍ରରେ ବିରାଜମାନ କରି ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଇଥିପାଇଁ ତ ଦୂର ଦୂରାନ୍ତରୁ ଯେତେବେଳେ ମହାପ୍ରଭୁଙ୍କର ନୀଳଚକ୍ର ସମ୍ମୁଖ ଭାଗକୁ ଆସିଯାଇଥାଏ, ଆନନ୍ଦର ସୀମା ରହିନଥାଏ। ମହାପ୍ରଭୁ ଆପଣ କେଡ଼େ ବଡ଼ ହଟିଆ, ଆପଣ କେଡ଼େ ବଡ଼ ନାଟୁଆ, ଆପଣ କେଡ଼େ ବଡ଼ ଛଳିଆ, ଏତେ ଦିନକ ପରେ ଆପଣ ଲୀଳା ଲଗାଇ ଆଜି ଏଇ ଶ୍ରୀକ୍ଷେତ୍ରକୁ ଡାକିଦେଲେ। ଏ କଥା ଦୂର ଦୂରାନ୍ତରୁ ଆସିଥିବା ଭକ୍ତ କହି ଉଠେ। କିନ୍ତୁ ଏ ଶ୍ରୀକ୍ଷେତ୍ରରେ ବାସ କରିଥିବା ଅନତି ଦୂରରେ ମନ୍ଦିର ଠାରୁ ଯେତେବେଳେ ବୃଦ୍ଧ ମା ଜଣେ ମହାପ୍ରଭୁଙ୍କର ମନ୍ଦିରକୁ ଦେଖିଦିଏ, ନୀଳଚକ୍ରକୁ ଦେଖିଦିଏ, କହିଦିଏ ମୋର ଦର୍ଶନ ହେଇଗଲା, ମୁଁ ମନ୍ଦିର ଯିବା ଦରକାର ନାହିଁ, ମହାପ୍ରଭୁ ପରା ଏଇଠି ମୋତେ ଦର୍ଶନ ଦେଉଛନ୍ତି ନୀଳଚକ୍ର ମାଧ୍ୟମରେ। ତାହା ମଧ୍ୟ ସତ୍ୟତା ରହିଛି ଆଜ୍ଞା। ଆଉ ଗୋଟିଏ କଥା ମଧ୍ୟ, ଏ ପୁରୀ ସହରରେ ଆଜ୍ଞା ଚନ୍ଦନପୁର ଠାରୁ ମହାପ୍ରଭୁଙ୍କର ଅନତି ଦୂରରୁ ଆଜ୍ଞା ଆଗରୁ ଦେଖାଯାଉଥିଲା। ସେତେବେଳେ କ'ଣ କରାଯାଇଥାଏ, ଏକାଦଶୀ ଦିନ ଯାହା ମଧ୍ୟ ଭୋଗ କରାଯାଇଥାଏ ସେ ଚକ୍ରଙ୍କୁ ଦେଖେଇ ଦିଅନ୍ତି ଆଜ୍ଞା, ସମର୍ପଣ କରିଦିଅନ୍ତି। ଚକ୍ର ମଣୋହି ବୋଲି କୁହାଯାଇଥାଏ, ସର୍ପ ମଣୋହି, ଚକ୍ର ମଣୋହି, ତା ମଧ୍ୟ ଚକ୍ରଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରାଯାଇଥାଏ। ସେଠାରେ କେତେ କେବଳ ସମର୍ପଣ କରାଯାଇଥାଏ, ତାହା ମଧ୍ୟ ପ୍ରସାଦରେ ପରିବର୍ତ୍ତନ ହୋଇଯାଇଥାଏ। ସେଇ ନୀଳଚକ୍ରଙ୍କର ଦର୍ଶନ ଆପଣ କରୁଥିଲେ। ସେବକ ସେବା ସମ୍ପାଦନ କରିସାରିଲା ପରେ ପରେ ସେଠାରେ ହନୁମାନଙ୍କର ପାଖରେ ପହଞ୍ଚି ଯାଇଛନ୍ତି। କୁମୁଦ ହନୁମାନଙ୍କର ପାଖରେ ପହଞ୍ଚି ଯାଇ ସେଠାରେ ମଧ୍ୟ ସେବା ପୂଜା କରିଥାନ୍ତି। ଯେପରି ଭାବରେ ପ୍ରତ୍ୟେକ ଦିନ ମଧ୍ୟ ସେବା ପୂଜା କରିଥାନ୍ତି, ସେଇଭଳି ଭାବରେ ସେବା ପୂଜା ହିଁ କରିଥାନ୍ତି। ଲାଗି କରାଇ ଦିଅନ୍ତି କେତେ ପ୍ରକାର ମହାପ୍ରଭୁଙ୍କର ମହାର୍ଦ୍ଦ କର୍ପୂରର ଆଳତି କରିବା ଭଳି ମଧ୍ୟ ଦୃଶ୍ୟମାନ ହେଉଛି। କର୍ପୂରକୁ ଲଗାଇ ସାରିଲା ପରେ ପରେ ଆଳତି କରିଦେଉଛନ୍ତି। ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ର ଦେବତା, ବରୁଣୋ ଦେବତା। ଆହା, ଅପୂର୍ବ ଆଜ୍ଞା ଦୃଶ୍ୟ। କାହିଁକି ନା ଇଏ ମଙ୍ଗଳ ଆରତୀ ମହାପ୍ରଭୁଙ୍କର ଯେଉଁ ସମୟ ହେବା କଥା ସେଇ ସମୟର, କାହିଁକି ନା ମଙ୍ଗଳମୟ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ମଧ୍ୟ ହୋଇଥାଏ। ମହାପ୍ରଭୁଙ୍କର ସେବାକୁ ସମ୍ପାଦନ କରିସାରିଲା ପରେ ପରେ ସେବକ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ଭୂମିକୁ ଅତିକ୍ରମ କରି ମହାପ୍ରଭୁଙ୍କର ପାଖକୁ ଆସିବା ପାଇଁ ତାଙ୍କର ଯାତ୍ରା ଆରମ୍ଭ କରିଦେଇଛନ୍ତି। ମହାପ୍ରଭୁଙ୍କର ଏଇ ସେବକମାନଙ୍କର ସେବା ଅପୂର୍ବ ଭାବର ସହିତ ଆପଣ ଦର୍ଶନ କରୁଥିଲେ। ପୁନର୍ବାର ବ୍ରହ୍ମ ମୁହୂର୍ତ୍ତ ସମୟ, এই ବ୍ରହ୍ମ ମୁହୂର୍ତ୍ତ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ନୀଳ ଆକାଶ କଳା ଅନ୍ଧକାରକୁ ଆସ୍ତେ ଆସ୍ତେ ଦୂରୀଭୂତ ହୋଇ ହୋଇ ଯିବାର ଦୃଶ୍ୟମାନ ଆପଣ ଦର୍ଶନ କରୁଛନ୍ତି ମଧ୍ୟ। କାହିଁକି ନା ଅନ୍ଧକାର ଦୂରୀଭୂତ ହେଇ ହେଇଗଲେ ମହାପ୍ରଭୁଙ୍କର ପ୍ରକାଶ ହୋଇଥାଏ, ସୂର୍ଯ୍ୟଙ୍କର ପ୍ରକାଶ। ସେ ସୂର୍ଯ୍ୟଙ୍କର ପ୍ରକାଶ ହେବା ପାଇଁ ଆଉ ମଧ୍ୟ ବିଳମ୍ବ ନାହିଁ ଆଜ୍ଞା। କାହିଁକି ନା 5ଟା ବାଜିବାକୁ ବସିଲାଣି, ସୂର୍ଯ୍ୟ ଉଦୟ ହେବେ ବୋଲି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭାଷ୍ୟ ଜଣାପଡ଼ୁଛି, ଆଭାସ ଜଣାପଡ଼ିଲାଣି। ମହାପ୍ରଭୁଙ୍କର ଏ ଦର୍ଶନ ଆପଣ କରୁଛନ୍ତି। ଏ ଦର୍ଶନରେ ମହାପ୍ରଭୁଙ୍କର ମହାଦୀପର ଦର୍ଶନ ସରିଛି। ମହାଦୀପ ସେବା ସାରି ଚୁନରା ସେବକ ମଧ୍ୟ ଓହ୍ଲେଇ ପଡ଼ିଲେଣି। ଏ ଓହ୍ଲେଇବାର ଦୃଶ୍ୟକୁ ଆପଣ ଯେତେବେଳେ ଦର୍ଶନ କରୁଛନ୍ତି, ଆସନ୍ତୁ, ଭକ୍ତିର ପସରା ମଧ୍ୟ ମେଲି ଯାଇଛି। ସେ ଭକ୍ତିର ପସରା ଭିତରେ ଆସନ୍ତୁ, ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା। ମହାପ୍ରଭୁଙ୍କର ଦ୍ୱାଦଶୀ ତିଥିକୁ ଆପଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏହି ଦ୍ୱାଦଶ ତିଥିକୁ ଆମେ ମଧ୍ୟ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।